ଏମ୍ବାସି କ୍ଲବ ସମ୍ମୁଖରେ ଭଙ୍ଗାରୁଜା ଘଟଣା, ଏଥିରେ 34 ଜଣ ଯୁବକଙ୍କୁ ଗିରଫ କଲା ପୋଲିସ। ଖୁବ୍ ଶୀଘ୍ର ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଡ୍ୟାନ୍ସ ପବ୍ରେ ପ୍ରବେଶ ପାଇଁ ଜିଦ୍ କରିବା ପରେ ଗଣ୍ଡଗୋଳ ହୋଇଥିଲା। ପବ୍ କର୍ମଚାରୀ ଓ କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବାର୍ରେ ଭଙ୍ଗାରୁଜା ପରେ କଟକ ଗୋପାଳପୁରରେ ଲୁଚିଥିଲେ। ଗଣ୍ଡଗୋଳ ସ୍ଥାନକୁ ଯାଇଥିବା ବସ୍କୁ ବି ଜବତ କରାଯାଇଛି। ଶନିବାର ରାତିରେ ପବ୍ରୁ ଏଣ୍ଟ୍ରିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ବାଉନ୍ସର ଓ ବରମୁଣ୍ଡାର କିଛି ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ କେନ୍ଦ୍ର କରି ସେଠାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଏନେଇ ଏମ୍ବାସି ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ପ୍ରେସମିଟ୍ କରାଯାଇଥିଲା ପୋଲିସ ତରଫରୁ, 34 ଜଣଙ୍କୁ ଏମ୍ବାସି କ୍ଲବ ଭଙ୍ଗାରୁଜା ଘଟଣାରେ ଗିରଫ କରାଯାଇଛି। ଏ ସିଧା ଚିତ୍ର ଆମେମାନେ ଦେଖିପାରୁଛୁ। 34 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରିବ ବୋଲି ପୋଲିସ ତରଫରୁ ଯାହା କୁହାଯାଇଛି। କିନ୍ତୁ ହେମନ୍ତ, ଅନେକ ଅସୀମାୟିତ ପ୍ରଶ୍ନ ଏବେ ବି ରହିଯାଇଛି। ପ୍ରକୃତରେ କାହା ଇଙ୍ଗିତରେ ଏତେ ବଡ଼ ଘଟଣା ଘଟିଲା, କେଉଁମାନେ ସମ୍ପୃକ୍ତ, ଇଏ ସବୁ ପ୍ରଶ୍ନର ଉତ୍ତର ଦେଇପାରିଛି କି ପୋଲିସ, ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏଇ 34 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ରହିଛନ୍ତି ଏଇ 34 ଜଣ ଯୋଉ କହୁଛନ୍ତି ବିଭିନ୍ନ ଛାତ୍ର ବୋଲି କୁହାଯାଉଛି, ବିଜନେସମ୍ୟାନ ବୋଲି କୁହାଯାଉଛି। ତେବେ ଯେଉଁ ତାଙ୍କର ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସଞ୍ଜୀବ ସ୍ୱାଇଁ, ତାଙ୍କ ବିଷୟରେ କିଛି ଜାଣିନଥିବା ପୋଲିସ କହୁଛି ବର୍ତ୍ତମାନ। ସେ ତାହା ଗୋଟେ ଆଶ୍ଚର୍ଯ୍ୟ କଥା ଲାଗୁଛି। ଆମେ ଦେଖିବା, ଟିକେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ କିଛି ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ସିଧାସଳଖ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ 34 ଜଣ ରହିଛନ୍ତି, ସଞ୍ଜୀବ ସ୍ୱାଇଁ ଏବେ ଫେରାର ଅଛନ୍ତି। ଏମାନେ ଗୋଟିଏ ପିକନିକ ବସ୍ରେ ଆସିଥିବା କଥା କହୁଛି, କିନ୍ତୁ ପୋଲିସଙ୍କର ଯୋଉ ବର୍ତ୍ତମାନ ଯୋଉ ପ୍ରେସମିଟ୍ରେ କହିଲେ, ସେଥିରେ ଯୋଉ ବୁବୁ ଜେନା ଯିଏ ରକ୍ତ ଚରିତ୍ର ଗ୍ୟାଙ୍ଗର ରହିଛି, ତାଙ୍କର ଯୋଉ କଥା ରହିଛି, ସେ ତାଙ୍କୁ ବର୍ତ୍ତମାନ ସିଏ କିଏ ଜାଣିନଥିବା କହିଛନ୍ତି। ତେବେ ତାଙ୍କୁ ଗିରଫ କରାହେଇଛି କି ନାହିଁ, ସେ ମଧ୍ୟ ଫେରାର ଅଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୋଲିସ ୟା ପଛରେ କିଏ ରହିଛି, କିଏ ୟାଙ୍କୁ ଫଣ୍ଡିଂ କରୁଥିଲା, ହଠାତ୍ କେମିତି ଏମାନେ 30 ଜଣ ଆସିଲେ? ସେମାନଙ୍କୁ ବର୍ତ୍ତମାନ ଏଠାରେ ରହି ତାଙ୍କୁ ବର୍ତ୍ତମାନ କୋର୍ଟ ଚଳାଣ କରାଯାଉଛି। ସେଇ ଭିଜୁଆଲରେ ଆପଣ ଦେଖୁଛନ୍ତି।
ନିଆଯିବ କାହିଁକି ନା ଏମାନେ
କିଛି ନାହିଁ।
ଜଣଙ୍କ ବ୍ୟତୀତ ମଧ୍ୟ ଭାଇ କଣ ପାଇଁ ଏମିତି କରିଥିଲେ ସେଦିନ? ଭାଇ କଣ
ଯେଉଁଭଳି ଭାବରେ ସେମାନେ କିଛି ପ୍ରତିକ୍ରିୟା ଦଉନାହାନ୍ତି, ଆପଣ ଦେଖୁଛନ୍ତି।
ଭାଇ କେହି ଡାକିନାହାନ୍ତି, ଧରା ହେଇଛ କାହିଁକି?
ତ ଜଣକ ପରେ ଜଣକୁ ତ ବର୍ତ୍ତମାନ ନିଆଯାଉଛି, ଏଠାରେ ତାକୁ ଗିରଫ କରାଗଲା। ତେଣୁ ଏଇ ଯୋଉ ବ୍ୟକ୍ତିମାନେ ରହିଛନ୍ତି, ଏଇ ଯୋଉ ଯୁବକମାନେ ରହିଛନ୍ତି, ସେମାନେ ସଞ୍ଜୀବ ସ୍ୱାଇଁଙ୍କ କହିବା ଅନୁସାରେ ଆସିଥିଲେ, ଉତ୍ପାତ ମଚେଇଲେ। ଯେଉଁଭଳି ଭାବରେ ଫିଲ୍ମ ଷ୍ଟାଇଲରେ ପେସାଦାର ଅପରାଧୀଙ୍କ ଭଳି ସେମାନେ କହିଲେ, ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା ଫିଲ୍ମ ଷ୍ଟାଇଲରେ, ଯୋଉ ବିଦ୍ୟୁତ ତାର ଉପରକୁ ଉଠାଇଲେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସେଠାରେ ବସ୍ରୁ ପଳେଇଲେ। ତେବେ ଏଥିରେ 2 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେମାନେ ବେଫିକର ହେଇ ତାକୁ ସେଠାରେ ଉତ୍ପାତ ମଚାଇ ଚାଲିଥିଲେ, 1 ଘଣ୍ଟା ଧରି ଖଣ୍ଡ ଯୁଦ୍ଧ କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସଞ୍ଜୀବ ସ୍ୱାଇଁ କିଏ?
ବହୁତ କହିଲୁଣି।
ସେମାନଙ୍କ ସମ୍ପର୍କରେ, ସଞ୍ଜୀବ ସ୍ୱାଇଁଙ୍କ ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନାହିଁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଘଟଣା ଘଟେଇଲେ ସଞ୍ଜୀବ ସ୍ୱାଇଁ, ସେ ଆସିଥିଲେ ଥାନାରେ ଏତଲା ଦେଲେ, ତ ଏ ନିଶ୍ଚିତ ଭାବରେ ପୋଲିସର ଟିକେ ଅବହେଳା ବା ଖିଲାପ କରିଥିଲେ। କାରଣ ପୋଲିସ ଯଦି ଜାଣିଥାନ୍ତେ, ଜାଣିପାରିଲେ ନାହିଁ କେମିତି କେବଳ 2ଟି PCR ଦେଇକି ଛାଡ଼ିଦେଲେ। ଯେଉଁ PCRକୁ ମଧ୍ୟ ଠେଲାପେଲା କରିଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏହି ଯୁବକମାନେ ସମସ୍ତେ ନିଶାରେ ଚୁର୍ ଥିଲେ। ସମସ୍ତେ ନିଶ୍ଚିତ ଭାବରେ ଗୋଟେ ତାଙ୍କୁ କିଏ ଫଣ୍ଡିଂ କରିଥିଲେ, ସୁପାରି କିଲର ଭଳିଆ ଯେଉଁଭଳି ଭାବରେ ଆଟାକ୍ କଲେ। ତେଣୁ ମାତ୍ର ଅଳ୍ପ ଦୂରରେ ରହିଥିଲା ଯେଉଁ ମେନ୍ ରୋଡ ରହିଥିଲା, ତ ବ୍ଲକିଂ ଚେକିଂ କଥା ଏବେ ବି କହୁଛନ୍ତି, ବ୍ଲକିଂ ଚେକିଂ ହେଉଥିଲା ବୋଲି କହୁଛନ୍ତି। ଯେଉଁଭଳି ଭାବରେ ଯିଏ ରହିଛନ୍ତି ACP କହିଛନ୍ତି ବ୍ଲକିଂ ଚେକିଂ ହେଉଥିଲା, ତେଣୁ ଆମେ ଯେତେବେଳେ ଆସିଲୁ ସେଠାରୁ ପଳେଇଲେ ସବୁ ଅପରାଧୀ।
ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ 34 ଜଣଙ୍କୁ ବର୍ତ୍ତମାନ ଏମ୍ବାସି କ୍ଲବ ସମ୍ମୁଖରେ ଭଙ୍ଗାରୁଜା ଘଟଣାରେ ଗିରଫ କରାଯାଇଛି। ତାର ସିଧା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କଳିଙ୍ଗ ଟିଭି ମାଧ୍ୟମରେ, ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଯେଉଁଭଳି ଭାବରେ ଫିଲ୍ମି ଷ୍ଟାଇଲରେ ସେମାନେ ଭଙ୍ଗାରୁଜା କରିଥିଲେ, ପୁରା ପେସାଦାର ଅପରାଧୀ ଭଳି। କିନ୍ତୁ ବଡ଼ କଥା, ଏମାନେ କି ପେସାଦାର ଅପରାଧୀ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାନେ ବିଭିନ୍ନ ଗ୍ରୁପର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, କିଛି ବିଜନେସମ୍ୟାନ୍ ଅଛନ୍ତି, ପିକନିକ୍ ବସ୍ରେ ଆସିଥିଲେ ଏବଂ ଏଭଳି କାଣ୍ଡ ଭିଆଇଥିଲେ। କିନ୍ତୁ ଯାହାର ଇଙ୍ଗିତରେ ଏସବୁ କାଣ୍ଡ ହୋଇଥିଲା, ସିଏ ବର୍ତ୍ତମାନ ପୋଲିସର ହାତରେ ଲାଗିନାହିଁ। ତା ବିଷୟରେ ପୋଲିସ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ କିଛି ଦେଇନାହିଁ। କିଛି ସମୟ ପୂର୍ବରୁ ଏସିପି ଏନେଇ ପ୍ରେସମିଟ୍ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଏସିପି।
ଗତ ଶନିବାର ରାତିରେ ଆମ୍ବାସି ବାର ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସେ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରିଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜ୍କୁ ଆମେ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।